ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ମନରେ ସବୁବେଳେ ଏହି ପ୍ରଶ୍ନ ନିଶ୍ଚୟ ଆସିଥାଏ। ଆମେ ସବୁବେଳେ ଭାବିଥାଉ, ଭଲ କାମ କରୁଥିବା ଲୋକଙ୍କୁ ଖରାପ ଫଳ କାହିଁକି ମିଳିଥାଏ ଏବଂ ଖରାପ କାମ କରୁଥିବା ଲୋକଙ୍କୁ ଭଲ ଫଳ। ଆଜି ଆପଣମାନଙ୍କୁ ଏପରି କାହିଁକି ହୋଇଥାଏ, ତାହା ଆମେ ଜଣାଇବୁ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆମ ସମାଜରେ ଧନୀ ଲୋକ ଆହୁରି ଧନୀ ହେବାକୁ ଗଲାବେଳେ ଗରିବ ଆହୁରି ଗରିବ। ଏହି ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀକୃଷ୍ଣ ନିଜର ଭାଗବତ କଥାରେ କହିଛନ୍ତି। କାହିଁକି ଆମକୁ ଲାଗିଥାଏ ଭଗବାନ ଆମ ଡାକ ଶୁଣୁନାହାନ୍ତି ବୋଲି। ଥରେ ଗୋଟେ ଗୋପାଳକ ଭଗବାନ ଶ୍ରୀକୃଷ୍ଣର ବହୁତ ସେବା ପୂଜା ଅର୍ଚ୍ଚନା କରୁଥିଲା। ସେ ସବୁଦିନ ସକାଳୁ ଭକ୍ତି ମନରେ ମନ୍ଦିରକୁ ଯାଏ ଏବଂ ପୁରା ରୀତିରିବାଜ ତା ସହିତ ହୃଦୟରୁ ଭଗବାନଙ୍କ ପୂଜା କରିଥାଏ। ଏପରି ଭକ୍ତିର ପ୍ରୟାସ ଅନେକ ବର୍ଷ ପାଇଁ ଚାଲିଲା। ଶେଷରେ ଭଗବାନ ତା ଭକ୍ତିରେ ପ୍ରସନ୍ନ ହୋଇଗଲେ ଏବଂ ତାକୁ ମନ୍ଦିରରେ ଦେଖାଦେଲେ। ପ୍ରଭୁଙ୍କ ନିଜ ସମ୍ମୁଖରେ ଦେଖି ତା ଆଖିରୁ ଲୁହ ଝରିଗଲା। ସେ କହିଲା, ପ୍ରଭୁ, ମୁଁ ଏହି ଦିନ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ମୁଁ ସବୁଦିନ ଆପଣଙ୍କ ମୂର୍ତ୍ତିକୁ ଦେଖି ଭାବିଥାଏ କି ଆପଣ ଏପରି ବହୁତ ବର୍ଷ ଛିଡ଼ା ହୋଇ ନିଜ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଆପଣ ଥକି ଯାଇଥିବେ। ମୁଁ ଆପଣଙ୍କ ସାହାଯ୍ୟ କରିବାକୁ ଚାହୁଁଛି। ଏହା ଶୁଣି ଭଗବାନ କହିଲେ, ତୁ ମୋର କିପରି ସାହାଯ୍ୟ କରିବୁ? ଗୋପାଳକ କହିଲା, ପ୍ରଭୁ, ଆପଣ ଯଦି ଚାହିଁବେ ମୁଁ ଗୋଟେ ଦିନ ପାଇଁ ଆପଣଙ୍କ ଜାଗାରେ ଛିଡ଼ା ହୋଇଯିବି ଆଉ ଆପଣ ମୋ ରୂପ ଧରି ଏହି ନଗରରେ ବୁଲି ଆସିପାରିବେ। ଭଗବାନ ନିଜ ଭକ୍ତର ଏହି ସରଳ ଭାବନାରେ ପ୍ରସନ୍ନ ଥିଲେ, ତେଣୁ ତା କଥାରେ ରାଜି ହୋଇଗଲେ। କିନ୍ତୁ ଭଗବାନ ଗୋଟେ ସର୍ତ୍ତ ରଖିଲେ। ସେ କହିଲେ, ଦିନସାରା ଅନେକ ଲୋକ ତୋ ସମ୍ମୁଖକୁ ଆସିବେ, କେତେ ବିନତି କରିବେ, କିନ୍ତୁ ତୁ ଖାଲି ଏହା ଶୁଣିନେବୁ, କିଛି କରିବୁନି କି କହିବୁନି। ସମସ୍ତଙ୍କ ଭାଗ୍ୟ ମୁଁ ପୂର୍ବରୁ ତାଙ୍କ କର୍ମ ହିସାବରେ ମୁଁ ଲେଖିସାରିଛି। ପ୍ରଭୁଙ୍କ ଏହି କଥା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ମନରେ ମନରେ ଭାବିଲା, ଭଗବାନ ଆମ ପ୍ରାର୍ଥନା ଶୁଣନ୍ତି ନାହିଁ। ତା ମନରେ ଅନେକ ପ୍ରଶ୍ନ ଆସିଲେ ମଧ୍ୟ ସେ ଚୁପଚାପ ରହି ସର୍ତ୍ତ ମାନିକି ଭଗବାନଙ୍କ ମୂର୍ତ୍ତି ହୋଇ ଛିଡ଼ା ହୋଇଗଲା। ସର୍ବପ୍ରଥମେ ମନ୍ଦିରରେ ଗୋଟେ ବ୍ୟବସାୟୀ ଆସିଲା। କହିଲା, ଭଗବାନ, ମୁଁ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିଛି, ତାକୁ ଟିକେ କୃପା ଦୃଷ୍ଟି ରଖିଥିବେ। ସେ ଯିବା ସମୟରେ ତାର ଧନ ବକ୍ସଟି ପଡ଼ିଗଲା, କିନ୍ତୁ ସେ ଏହା ଜାଣି ନପାରି ଆଗକୁ ବଢ଼ିଗଲା। ଏହାପରେ ଗୋଟେ ଗରିବ ଲୋକ ଆସିଲା ଏବଂ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋ ଘରେ ଖାଇବାକୁ କିଛି ନାହିଁ, ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ଏହା କହି ସେ ଫେରିବା ସମୟରେ ସେହି ଧନ ବକ୍ସଟିକୁ ଦେଖିଲା ଏବଂ ଖୁସି ହୋଇ ଭଗବାନ ମୋ ଡାକ ଶୁଣିଲେ କହି ସେଠାରୁ ଚାଲି ଆସିଲା। ତାପରେ ଗୋଟେ ନୌକା ଚାଳକ ଆସିଲା। ସେ ଆସି କହିଲା, ପ୍ରଭୁ, ମୁଁ ଭଲ କାମ ଖୋଜିବା ପାଇଁ ସମୁଦ୍ର ସେପଟେ ସହରକୁ ଯାଉଛି, ମୋତେ ସାହା ହେବେ। ଠିକ୍ ଏହି ସମୟରେ ବ୍ୟବସାୟୀ ଜଣକ ସୈନିକ ଧରି ମନ୍ଦିରକୁ ପହଞ୍ଚିଲା ଆଉ ସେ ନୌକା ଚାଳକକୁ ଦେଖି କହିଲା, ମୋ ପରେ ମନ୍ଦିରକୁ ଏହି ଆସିଛି, ତେଣୁ ଏହି ହିଁ ମୋ ଧନ ବକ୍ସଟିକୁ ନେଇଛି, ତାକୁ କାରାଗାରରେ ବନ୍ଦ କରି ଦିଅନ୍ତୁ। ଏହିସବୁ ଦେଖି ଗୋପାଳକ ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ମୁଁ କାହା ସହ ଅନ୍ୟାୟ ହେବାକୁ ଦେବିନି କହି ସେ ଭଗବାନଙ୍କ ସର୍ତ୍ତକୁ ଭାଙ୍ଗି କହିଦେଲା। ସେ କହିଲା, ଧନ ବକ୍ସ ଇଏ ନୁହଁ, ବରଂ ଗରିବ ଲୋକଟିଏ ନେଇଛି। ସୈନିକ ସେ ଗରିବକୁ କାରାଗାରରେ ରଖିଦିଅନ୍ତି। ସନ୍ଧ୍ୟା ହେଲା ପରେ ଭଗବାନ ଯେତେବେଳେ ମନ୍ଦିରକୁ ଫେରିଲେ, ଗୋପାଳକ ସବୁ ଘଟଣା କହିଲା। ଏହା ଶୁଣି ଭଗବାନ କହିଲେ, ତୁ କାହାର ଭଲ କରିନାହୁଁ, ବରଂ ଖରାପ କରିଦେଲୁ। ବ୍ୟବସାୟୀ ଜଣକ ଖରାପ କର୍ମ କରି ଧନ ଆଣେ, ଯଦି ବା କିଛି ଧନ ହଜିଗଲା ବି କିଛି ଫରକ ପଡ଼ିନଥାନ୍ତା, ବରଂ ତା ପାପ କମ୍ ହୋଇଥାନ୍ତା, କାରଣ ସେ ଧନ ଗରିବକୁ ମିଳିସାରିଛି। ଏହା ବ୍ୟତୀତ ଯେଉଁ ନୌକା ଚାଳକ ଥିଲା, ସେ ଯେଉଁ ସମୁଦ୍ର ଦେଇ ସହର ଯାଉଛି, ସେହି ସମୁଦ୍ରରେ ଆଜି ଝଡ଼ ଆସିଥାନ୍ତା, ଯାହାଫଳରେ ତାର ମୃତ୍ୟୁର ସମ୍ଭାବନା ଅଛି। ଯଦି ସେ କାରାଗାରରେ ରହିଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା। ଏହା ଶୁଣି ସେ ବୁଝିପାରିଲା, ସକାଳେ ଯେଉଁ କଥାରେ ସେ ଆଶ୍ଚର୍ଯ୍ୟ ହେଉଥିଲା, ପ୍ରକୃତରେ ତାହା କ'ଣ ଥିଲା। ଫ୍ରେଣ୍ଡସ୍, ଠିକ୍ ଏହିପରି ଆମ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥାଏ ଏବଂ ଆମେ ଭାଙ୍ଗିପଡ଼ି ଭାବିଥାଉ ଆମ ସହିତ ବହୁତ ଖରାପ ହେଲା, କିନ୍ତୁ ଏହି ଘଟଣା ପଛରେ ଭଗବାନଙ୍କର କ'ଣ ଇଚ୍ଛା ରହିଥାଏ, ତାହା ଆମେ ଜାଣିପାରି ନଥାଉ। ସେଥିପାଇଁ ଯେବେ ବି ଦୁଃଖ କଷ୍ଟ ଆସିବ, କେବେ ଭାଙ୍ଗି ନ ପଡ଼ି ଏହି କାହାଣୀକୁ ମନେ ପକାଇବେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ବନାଇ ରଖିଥିବେ। ଦୁଃଖ ଅଛି ମାନେ ସେଠି ସୁଖ ମଧ୍ୟ ଲୁଚି ରହିଛି। ଫ୍ରେଣ୍ଡସ୍, ଆଶା କରୁଛୁ ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।